କାଲି ଚୋରାଚାଲାଣ କାଠ ହେଲା, ସେ କାଠ କାଲି ଜବତ କରି ଧରାହେଇଛି।
ଏ ବାବଦରେ କାହାର କିଛି ଖବର ଦେଇଛନ୍ତି?
ହଁ, ବନ ବିଭାଗକୁ ଖବର ଦେଇଛେ, ସେ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି। କାଲି ସନ୍ଧ୍ୟାଠୁ ଆଜି ଦିନ 11ଟା ହେଇଗଲା, ଦେଖା ନାହିଁ କାହାର।
କ'ଣ ଆଶା କରୁଛନ୍ତି?
ଆଶା କରୁଛେ ସେ ଫରେଷ୍ଟ ଡିପାର୍ଟମେଣ୍ଟ ସେଠି ଆମ ଭିତରେ ଫିକ୍ସନ୍ କରି ଗୋଟିଏ ପରିବାରକୁ ହାତରେ ରଖି ତାଙ୍କରି ମାଧ୍ୟମରେ କାଠ ବିକ୍ରି କରି ଚଲେଇଛନ୍ତି ତାଙ୍କର ଏଇ ଚୋରାଚାଲାଣ ଧନ୍ଦା।
କ'ଣ ଚାହୁଁଛ କ'ଣ?
ଆମେ ଚାହୁଁଛେ ଏ କାଠ ଜବତ କରିକି ଆଉ ଇଏ ଆମର ବନ ବିଭାଗ ଉପରେ କିଛି ଆକ୍ସନ୍ ନେଲେ ଆମେ ଜଙ୍ଗଲଟା ରକ୍ଷା ହେଇପାରିବ।
ସେ ଝାଉଁ ଜଙ୍ଗଲ ସେ ମ୍ୟାଡ଼ାମ୍ ଆସିକି ଏକଲା ଏକଲା ଗୋଟେ ଘର ପାଇଁ କାଠ ଦେଉଛୁ, ଆଉ ସମସ୍ତଙ୍କୁ ବନ୍ଦ କରିଦେଉଛି ଯେ କହୁଛି ତୁମେ ନେଇପାରିବନି, ଆଉ ତୁମ ଘରକୁ କାଠ ଦିଆଯିବନି କହିକି ଚୁରୁଣିଆ କାଠ ବିକ୍ରି କରୁଛୁ, କରିକିରି ପକେଟରେ ପଇସା ପକାଉଛୁ। ଆଉ ଗୋଟେ ଅନୁଷ୍ଠାନକୁ ଦେବାର ନାହିଁ କି ଆମମାନଙ୍କୁ ପଚାରିବାର ନାହିଁ କି ଆମମାନଙ୍କୁ ଡାକିବାର ନାହିଁ କି ଖୋଜିବାର ନାହିଁ। ଆମେ ଅନୁଷ୍ଠାନକୁ ପଇସା ଘରୁ ଆମେ ଖଟି ମଠିକି ଅନୁଷ୍ଠାନକୁ ପଇସା ଚାନ୍ଦା ଚପଟ ଦେଇ ଚାଲିଛେ।
କ'ଣ
ଜଙ୍ଗଲ ଅଧିକାର ଆମର ବି ଥାଉ, ସମସ୍ତଙ୍କର ଅଧିକାର ଥାଉ।
କାଠ କାଲି ଆଣୁଥିଲେ ଯେଉଁମାନେ, ସେମାନଙ୍କ ନାଁଟା ପଚାରିଲେନି।
ସେମାନେ କାଠ ଚୋରି କରି ବିକିବେ, ମ୍ୟାଡ଼ାମ୍ ହେଉଛୁ ଚୁରୁଣିଆ ବିକ୍ରି କରିକି ପଇସା ରଖିବ।
କିଏ ମ୍ୟାଡ଼ାମ? କିଏ?